ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଦ୍ୱିତୀୟ ଦିନରେ ପହଞ୍ଚିଛି। ନାଟକ ସନ୍ଧ୍ୟାରେ ଦ୍ୱିତୀୟ ଦିନରେ ସମ୍ବଲପୁରୀ ନାଟକ ଦିନ ପରିବେଷଣ ହୋଇଥିଲା। ମଣିଷ ସବୁବେଳେ ତା ପରିବାରର ସୁଖ ଶାନ୍ତି ଦେଖେ, କିନ୍ତୁ ବେଳେବେଳେ ସମୟର ଚକ୍ରବ୍ୟୁହରେ ମଣିଷ ଅଣନିଶ୍ୱାସୀ ହୋଇପଡ଼େ। ଏହା ସହ ସଂଘର୍ଷମୟ ଜୀବନ ଓ ଅନ୍ଧକାରରୁ ମୁକୁଳିବା ପାଇଁ ବାଟ ଖୋଜେ। ଏପରି ଏକ ସଂଳାପକୁ ନେଇ କଳାକାରମାନେ ପରିବେଷଣ କରିଥିଲେ ନାଟକ ଦିନ। ଏଥିରେ ପ୍ରଦୀପ ପଣ୍ଡା ଓ ଦେବେନ ଅମାତ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଦୀପ ସାହୁ ଓ ସସ୍ମିତା ସାହୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହି ନାଟକରେ ସୁରେଶ ତ୍ରିପାଠୀ, ସଞ୍ଜୀବା ପାଢ଼ୀ, ନରେନ୍ଦ୍ର ବେହେରା, ମମତା ପଣ୍ଡା ପ୍ରମୁଖ ବିଭିନ୍ନ ଚରିତ୍ର ଭୂମିକାରେ ଅଭିନୟ କରିଥିଲେ।
ନାଟକ ଉତ୍ସବ କେବଳ ଗୋଟିଏ ନୁହଁ, ଅନ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଆମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର, ବିଶେଷ କରି।
ସାଙ୍ଗମାନେ ତ ସେନେ ମତେ ଭେଟ ପଡ଼ିଗଲେ, ଗପୁଛୁ ଯେ ଗପୁଛୁ।
ଚୁଡ଼ା ଆସିକରି ତମକେ ପଚରାବା, ଚାହା ପିଇବ କାଁ ବୋଲି। ହଁ ବଲବ।
ପିଇମା।
ଚୁଡ଼ାର ହାତର ଚା ପିଇଦେଲେ ତବିୟତ।
ଚାହା ପିଇବ ଭାଇ?
ପିଇବେ ଯେ।
କାଁ ବୋଲୁଛୁ? ହଁ ଟେ କହିବେ।
ହଁ, ଏ ଭଞ୍ଜାର ଛୋଟ ଛୁଆ ହେଇଛନ୍ ତ ମୁଁ ତାଙ୍କୁ ଶିଖାମି।
କାଁ ବୋଲୁଛ? ହଁ, ପିଇମା ପିଇମା।
ପିଇମୁ ଗୋ।
ଆଜି ନାଟକର ଟାଇଟେଲ୍ ହେଉଛି ଦିନ। ମଣିଷ ଜୀବନରେ ଅନେକ ପ୍ରକାର ଦିନ ଆସେ, ସୁଖ ଦୁଃଖ, ହସ ଖୁସି, ତ ତାରି ଉପରେ ପର୍ଯ୍ୟବେସିତ ଆଜିର ଏଇ ନାଟକ। ମଣିଷ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ରଙ୍ଗ ନେଇକି ଆସେ। ସେଇ ରଙ୍ଗରେ ରଙ୍ଗାୟିତ ହେବ ଆଜିର ନାଟକ ବ୍ରହ୍ମପୁରର ଏଇ ସାଂସ୍କୃତିକ ମଣ୍ଡପରେ। ଆଉ ୟାକୁ ମଞ୍ଚସ୍ଥ କରୁଛନ୍ତି ମଞ୍ଚ ନାୟକ ସମ୍ବଲପୁର ଅନୁଷ୍ଠାନ ଏବଂ ତାର ନିର୍ଦ୍ଦେଶକ ହେଉଛନ୍ତି ପ୍ରଦୀପ କୁମାର ପଣ୍ଡା। ଏବଂ ଆଶା କରୁଛୁ ଯେ ନାଟକକୁ ଦର୍ଶକ ଗ୍ରହଣ କରିବେ ବୋଲି। ଆଉ ବହୁତ ଉଚ୍ଚକୋଟୀର ନାଟକ। ଏହାର ମଞ୍ଚ ନିର୍ଦ୍ଦେଶନା ଦେଇଛନ୍ତି ଦେବେନ କୁମାର ଅମାତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁଶ୍ରୀ ରୀତା ସାହୁ। ନିଶ୍ଚିତ ଭାବରେ ସମାଜ ପାଇଁ ଅନେକ ପ୍ରକାରର ବାର୍ତ୍ତା ଅଛି ଏବଂ କିଛି ଶିଖିବାର ବି ଜିନିଷ ଅଛି। ଗୋଟେ ପରିବାରର ରହଣି ଭିତରେ ଅନେକ ପ୍ରକାର ଝଡ଼ଝଞ୍ଜା ଆସେ, ଅନେକ ପ୍ରକାର ଦିନ ଆସେ। ସେମିତିଆ କିଛିଟା ଦିନକୁ ଆଜି ଏଇ ନାଟକ ମାଧ୍ୟମରେ ଆମେ ବଖାଣିଛୁ ଏବଂ ମଣିଷ ପଣିଆ କ'ଣ, ପରିବାରରେ କେମିତି ଚଳଣି ହୁଏ, ତାର ପରମ୍ପରା ଗୋଟେ ନିଚ୍ଛକ ପ୍ରତିଛବି ଏ ଦିନ ନାଟକରେ ଦର୍ଶକ ଦେଖିବାକୁ ପାଇବେ।
କାଁ ବୋଲୁଛ? ହଁ, ପିଇମା ପିଇମା।
ପିଇମୁ ଗୋ। ମିଲିଟାରୀ ଶାସନ ଭଞ୍ଜା।
ଏ ସତ ଯେ ପରିବା ଯେନ୍ ଦାମ ଦେଇକି
ମାମୁଁ। ହଁ। କହିଲୁ କାଁ ହେଲା? ଶୁଣ ତ, ମୁଇଁ ପରିବା ଯେତିକି ଦାମ ଦେଇକରି କିନେ ବୋଲେ ମଲି ମୁଇଁ। ଇ ହାଟ କରବାର ବାହାନା ଥି ଯେନ୍ ବୁଲାନ ହଉଛେ, ସେଟା ବନ୍ଦ ହେଇଯିବା।
ସେଥିର୍ ଲାଗି ପରିବା ଦାମ ଗୁଡାକ କମି କମି ଯାଉଛି।
ତମେ ଖାଉଥିଲ ନାଇଁ? ତମର ମୁହଁରୁ କଥା କାଁ ହେଲା ଯେ ନାଇଁ ବାହାରବାର? ତମର ମୁହେଁ କାଁ ମଡ଼ା କୁଟା ହେଇଛେ?
ମଡ଼ା ନାଇଁ ରେ, ଏ ଛେନାପୋଡ଼।
ହେଇଯାଉଛ, ତାର ଉପରେ ଏତ୍କିଟି ଜିନିଷ ଧରିକିରି ଖାଇବାକେ ବସିଛ। ଠିକ ଯାଉ ମୋର କପାଳ। ଇ ସବୁ ଯାକ ଖାଇଦେଲେ ତମ ଝାଡ଼ାଟା ଛାଡ଼ିଯିବା ବୋଲୁଥିଲ କି କେନ୍ତା?
ନାଇଁ ରେ, ବାହାଘରେ ଏଡ଼େ ଶ୍ରଦ୍ଧା ଥି ଦେଲେ ଯେ ମୁଇଁ ମନା ନାଇଁ କରିପାରଲି।
ଉଷୋ ଧର ଆଉ ଖାଇକିରି ଯୋ ଆରାମ କରବ ଯୋ। କି ଲୋକ, ମୁଇଁ ତମକୁ ସୁଧ ଭାବେ କହୁଛେଁ, ପ୍ଲେଟଟା ଇନ ରଖିଦିଅ।
କବାଡ଼ି ନାଇଁ ଖେଲା, ମୁଇଁ କହି ଦଉଛେ।
ଦିଅ, ପ୍ଲେଟ ଦିଅ।
ମୋର ଦିହ ଅପରିଆ ଅଛି। କବାଡ଼ି ନାଇଁ ଖେଲା, ମୋର ଦିହ ଅପରିଆ ଅଛି।
ପ୍ଲେଟ ଦିଅ, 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 ଦିଅ। ପ୍ଲେଟ ନାଇଁ ଦବ। ପ୍ଲେଟ ନାଇଁ ଦବ ନା।
ଦେଖିଦେଲି ନାଇଁ, ଛାତି ଲାଗୁଛି।
ମୁଇଁ ହେସବୁ ନାଇଁ ପାରେ।
କିଏ?
ନିଜର ବରକେ ଦୂର ଦୂର ମାର ମାର। ଆରେ ତୁଇ ପଢ଼ା ଲେଖା ଟୁକେଲ, ଇନ ଯଦି ପିଲାଟେ ଏନ୍ତା ବ୍ୟବହାର କରୁଛୁ ବେଲେ ସେନେ ତ ତାର ଶାଶୁ ଶ୍ୱଶୁରକେ ଖାତିର ନାଇଁ କରୁଥିବା। ଶେଷେ ଏନ୍ତା ଦିନଟେ ଦେଖବାକେ ଥିଲା ଆଜି। ଖୁଁଟ ଲେଖା କାଣା?